ଚଳିତ ଶିକ୍ଷାବର୍ଷରୁ ସବୁ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏକକ ଶୀଲାବସ। ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଏହି ବ୍ୟବସ୍ଥା ଲାଗୁ ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏକକ ଶୀଲାବସ ଦ୍ୱାରା ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ଏହା ଫଳପ୍ରଦ ହେବ। ଏହା ସହିତ ଗୁଣାତ୍ମକ ମାନ ବି ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୈଠକ ବସିଥିଲା। ଏଥିରେ ରାଜ୍ୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଭିସିଙ୍କ ସହିତ ଆଲୋଚନା ହୋଇଛି। ଏହାଛଡ଼ା ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ରାଜ୍ୟର 100 ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ତେବେ ସେଥିରୁ 86 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯେଉଁମାନଙ୍କୁ କୋଚିଂ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ଗୋ ଆହେଡ୍ କରିଛନ୍ତି, ତେଣୁ ଭାଇସ୍ ଚାନ୍ସେଲର ମାନେ ତୁରନ୍ତ teaching staff vacancy fill up କରିବାକୁ ପଦକ୍ଷେପ ନେବେ ଏବଂ ଯଥାଶୀଘ୍ର ଫିଲ୍ଅପ୍ ହେବ। ଗୁଣାତ୍ମକ ଶିକ୍ଷାର କିଭଳି ଭାବରେ ବିକାଶ ହୋଇପାରିବ, ଅଧିକାରୁ ଅଧିକା ସେଥିରେ ଉନ୍ନତି ଆସିପାରିବ, ସେ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସବୁ ୟୁନିଭର୍ସିଟିରେ ଏକକ ସିଲାବସ୍ ଲାଗୁ କରିବାର ଯୋଜନା କରାଯାଇଛି। ରେଜଲ୍ଟ କେମିତି ଠିକ୍ ଟାଇମ୍ରେ ବାହାରିବ, ସେଇଥିପାଇଁ ଯତ୍ନବାନ ହେବା। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ରାଜ୍ୟ ସରକାର IAS coaching ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିରୁ 86 ଜଣ ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ସେ 86 ଜଣଙ୍କୁ ଆଗ କୋଚିଂ ଦିଆଯିବ।